ଜନଗଣନା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ୧୪ ବର୍ଷ ପରେ ଆରମ୍ଭ ହେଲା ଜନଗଣନା ପ୍ରକ୍ରିୟା। ବିଜ୍ଞପ୍ତି ଅନୁଯାୟୀ ଦୁଇଟି ପର୍ଯ୍ୟାୟରେ ଦେଶରେ ହେବ ଜନଗଣନା। ସ୍ୱାଧୀନତା ପରେ ଏଥରକ ପ୍ରଥମ କରି ହେବାକୁ ଯାଉଛି ଜାତିଭିତ୍ତିକ ଜନଗଣନା। ଆଜି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ସଂଶୋଧିତ ବିଜ୍ଞପ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ, ଜାମ୍ମୁ ଓ କାଶ୍ମୀର ଏବଂ ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ରାଜ୍ୟ ପାଇଁ ଶେଷ ତାରିଖ 2026 ଅକ୍ଟୋବର 1କୁ ଧାର୍ଯ୍ୟ କରାଯାଇଛି। ଏହି ସମୟ ଭିତରେ ଜନଗଣନାର ସମସ୍ତ ପ୍ରକ୍ରିୟା ଶେଷ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଦେଶରେ ବାକି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଜନଗଣନା। ଏଥିପାଇଁ ରେଫରେନ୍ସ ତାରିଖ 2027 ମାର୍ଚ୍ଚ 1 ଶେଷ ତାରିଖ ଭାବେ ଧାର୍ଯ୍ୟ କରାଯାଇଛି। ଜନଗଣନାର ପ୍ରଥମ ଚରଣରେ ଗୃହ ତାଲିକାକରଣ, ପ୍ରତ୍ୟେକ ପରିବାରର ବାସସ୍ଥାନ, ଜାତି, ଆୟ, ବୃତ୍ତି, ସମ୍ପତ୍ତି, ସାମାଜିକ ଅର୍ଥନୈତିକ ତଥ୍ୟ ସଂଗ୍ରହ କରାଯିବ। ଦ୍ୱିତୀୟ ଚରଣରେ ନାଗରିକତ୍ୱ, ସ୍ଥାୟୀ ଠିକଣା, ପ୍ରବାସ ଓ ସ୍ଥାନାନ୍ତର ପରେ ସେମାନଙ୍କ ସ୍ଥିତି ନେଇ ସଂଗ୍ରହ କରାଯିବ ତଥ୍ୟ। ଏଥରକ ଜନଗଣନାରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଉଚ୍ଚବର୍ଗଙ୍କୁ ଚିହ୍ନଟ କରାଯିବ। ଜନଗଣନା କାର୍ଯ୍ୟରେ 34 ଲକ୍ଷ ଗଣନାକାରୀ ଓ ସୁପରଭାଇଜର ଏବଂ 1,30,000 ଜନଗଣନା ଅଧିକାରୀ ନିୟୋଜିତ ହେବେ। ଆଗାମୀ ଜନଗଣନା ମୋବାଇଲ ଆପ୍ଲିକେସନ ବ୍ୟବହାର କରି ଡିଜିଟାଲ ମାଧ୍ୟମରେ କରାଯିବ। ପ୍ରତି 10 ବର୍ଷରେ ଥରେ ହୁଏ ଜନଗଣନା, କିନ୍ତୁ କରୋନା ପାଇଁ 2021ରେ ହୋଇପାରିନଥିଲା। ଶେଷଥର ଲାଗି ଜାତିଭିତ୍ତିକ ଜନଗଣନା ବ୍ରିଟିଶ ଶାସନ ସମୟରେ 1931 ମସିହାରେ ହୋଇଥିଲା।
16 ତାରିଖ ଡେଟ୍ରେ ହିଁ ଆମର ସେନ୍ସସ୍ ଅପରେସନ୍ସ ପାଇଁ ଆମର Registrar General and Census Commissioner of India ତାଙ୍କର ଅଫିସରୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ତାଙ୍କର ଅଫିସରୁ ଆମର ଅର୍ଡ଼ର ବାହାରିଥିଲା। It is a notification saying କି ଆମର ପପୁଲେସନ୍ ଅଫ୍ ଇଣ୍ଡିଆର ସେନ୍ସସ୍ କରାଯିବ 2027, 2027ରେ। Reference date of the census shall be 00 hours, ମାନେ ରାତି 12 of the first day of March 2027. So first March 2027ର reference date ନେଇକି ଆମର ସର୍ଭେ ହେବ। ବାକି ଯେତିକି ପ୍ରିପାରେସନ୍ ସବୁ କରିବାର ଅଛି, ଇନଫ୍ୟାକ୍ଟ ଏବେ ନୋଟିଫିକେସନ୍ ପାଇଁ ସବୁ ଅଫିସ୍ ମାନେ ୱେଟ୍ କରୁଥିଲେ, ଆମର ସବୁ ପ୍ରିପାରେସନ୍ସ ଏବେ ଆରମ୍ଭ ହେବ। ୱେଦର ହୋମୱାର୍କ ଯଦି ଆମର ଅଫିସ୍ ପ୍ରିପେୟାର୍ଡନେସ୍, ଡିଜିଟାଲାଇଜେସନ୍ କିମ୍ବା ସ୍କାନିଂ, ଆମର ସେନ୍ସସ୍ ମ୍ୟାନ୍ ପାୱାରକୁ ଆଣିବାର, under the guidance of the actual Registrar General and Census Commissioner ଆମେ ଏବେଠୁ ରେଡିନେସ୍କୁ ଆଣିବୁ। As you rightly have got at the right time, the census has been notified for the country.